ଏବେଠାରୁ ଭିତରକନିକାରେ ଜମିଲାଣି ପର୍ଯ୍ୟଟକଙ୍କ ଭିଡ଼। ହଜାର ହଜାର ପର୍ଯ୍ୟଟକ ଭିତରକନିକାରେ ଭ୍ରମଣ କରିବା ସହ ପ୍ରାକୃତିକ ମନୋରମ ଦୃଶ୍ୟର ମଜା ନେଉଛନ୍ତି। ଆଉ ଶୀତୁଆ ସକାଳରେ ଭିତରକନିକାର ନୌବିହାରର ମଜା ନେବାକୁ ଭୁଲୁନାହାନ୍ତି ପର୍ଯ୍ୟଟକ।
ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ବିରଳ ବୃକ୍ଷରାଜି, ଗୋରୀ କୁମ୍ଭୀର, ହେନ୍ତାଳ ବଣ, ବନଗହଣରେ ଦେଶୀ ଓ ବିଦେଶୀ ପକ୍ଷୀଙ୍କ ସମ୍ଭାର, ହରିଣ, ନଦୀ ନାଳରେ ଦେଖାଦେଉଥିବା ଶହ ଶହ ବଉଳା କୁମ୍ଭୀର, ହ୍ୟାଚେରୀ, ସର୍ବୋପରି ମୃତ ପ୍ରାଣୀଙ୍କ ସଂଗ୍ରହାଳୟ ଓ ନଦୀରେ ବୋଟ୍ ଯାତ୍ରା ପର୍ଯ୍ୟଟକମାନଙ୍କୁ ଆନମନା କରେ। ଚଳିତ ବର୍ଷ ଅଗଷ୍ଟ 1ରୁ ଭିତରକନିକା ଖୋଲିବା ପରେ ପର୍ଯ୍ୟଟକମାନଙ୍କ ଭିଡ଼ କ୍ରମଶଃ ପରିଲକ୍ଷିତ ହେଉଛି। ଆଗକୁ ନବବର୍ଷ ଆସୁଥିବାରୁ ପର୍ଯ୍ୟଟକମାନେ ବହୁମାତ୍ରାରେ ଭିତରକନିକାରେ ଭିଡ଼ ଜମାଉଛନ୍ତି।
यहाँ का नज़ारा बहुत खूबसूरत है और यहाँ पे बहुत घूम के बहुत मजा आया और ये जगह बहुत ही अच्छा है। तो मैं कहती हूँ कि यहाँ पे सबको आना चाहिए और इसके मजा भी लेना चाहिए।
ଭିତରକନିକା ଯାଇ ପାର୍କ ବୁଲିଲୁ ଆଉ ମ୍ୟୁଜିୟମ, ଟିଙ୍ଗରେ ଆମେ କୁମ୍ଭୀର ଦେଖିଲୁ। ଆଉ ଟିକେ ବୋଟିଂଟା ବେଶୀ ଟାଇମ୍ ଥିଲା, ଭଲ ଲାଗିଥାନ୍ତା।
ଭିତରକନିକାରେ ପର୍ଯ୍ୟଟକମାନେ ନୌବିହାର କରିବା ପାଇଁ ସରକାରୀ ଭାବେ 13ଟି ବୋଟ୍ ଥିବାବେଳେ 47ଟି ଘରୋଇ ବୋଟ୍ ରହିଛି। ବୟସ୍କ ଓ ଭିନ୍ନକ୍ଷମ ପର୍ଯ୍ୟଟକମାନଙ୍କ ପାଇଁ ସୋଲାର ଗାଡ଼ିର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଅଧିକ ପର୍ଯ୍ୟଟକମାନେ ବୁଲି ଆସିବେ ବୋଲି ଆଶା ରଖିଛି ବନ ବିଭାଗ। ଅପରପକ୍ଷେ ଭିଡ଼ ଅଧିକ ହେଉଥିବାରୁ ପର୍ଯ୍ୟଟକମାନଙ୍କୁ ବୋଟ୍ ମିଳୁନାହିଁ। ଫଳରେ ପର୍ଯ୍ୟଟକମାନଙ୍କୁ ନୌଯାତ୍ରା କରିବାର ସୁଯୋଗ ମିଳୁନାହିଁ। ଅଧିକ ପରିମାଣରେ ବୋଟ୍ ସେବା ଯୋଗାଇ ଦେବା ପାଇଁ ପର୍ଯ୍ୟଟକମାନେ ଦାବି କରିଛନ୍ତି।
କୁମ୍ଭୀର ଆଉ ବାରା, ହରିଣ ଏସବୁ ଜିନିଷ ଦେଖିବାକୁ ବହୁତ ମିଳୁଛି। ଆଉ ବେଶୀ ସ୍ପେଶାଲି ନେଚର ପ୍ଲେସ୍ ଏଠି ବହୁତ ଦେଖିବାକୁ ମିଳୁଛି। ବାହାରୁ ଆସିଥିବା ପର୍ଯ୍ୟଟକ ବା ଓଡ଼ିଶା ବାହାରୁ ଆସିଥିବା, ଇଣ୍ଡିଆ ବାହାରୁ ବି ବର୍ତ୍ତମାନ ଆମେ ଦେଖିବାକୁ ପାଇଲୁ, ଇଣ୍ଡିଆ ବାହାରୁ ବି ଏଠି ସବୁ ଲୋକମାନେ ଆସୁଛନ୍ତି। ସେମାନେ ସବୁ ବେଶୀ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ।
ପର୍ଯ୍ୟଟକଙ୍କୁ ଆବଶ୍ୟକ ସାହାଯ୍ୟ ସହଯୋଗ ସହିତ ସୁରକ୍ଷା ପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.